ବଞ୍ଚିବା ପାଇଁ ବାଜି ଲାଗୁଛି ଜୀବନ। ବାରଣ ସତ୍ତ୍ୱେ ବିପଜ୍ଜନକ ବାଟ ବରଣ କରିଛନ୍ତି ଗଞ୍ଜାମ ଆମ୍ବିଳିଆମ୍ବ ଗାଁ ଲୋକେ। 100 ଫୁଟ ଉଚ୍ଚ କେନାଲ ଗାର୍ଡୱାଲ ରାସ୍ତାରେ ପାର ହେଉଛନ୍ତି ପଦ୍ମାବତୀ ନଦୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ପଶ୍ଚିମଓଡିଶାକୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଖୁବ୍ ଶୀଘ୍ର ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଟୁକୁର୍ଲାରେ ଲୋକାର୍ପିତ କଲେ ନୂତନ ଜିଲ୍ଲା ଚିକିତ୍ସାଳୟ ଓ ସାଇନ୍ସ ପାର୍କ। ସମ୍ବଲପୁରରେ ସମଲେଇ ମନ୍ଦିର ଏବଂ ହୀରାକୁଦ ପର୍ଯ୍ୟଟନର ହେବ ବିକାଶ। ଭୁବନେଶ୍ୱରରେ ବଡ଼ ସେକ୍ସ ରାକେଟର ପର୍ଦ୍ଦାଫାଶ। ଧରାପଡ଼ିଲା କିଙ୍ଗପିନ୍ ବାଂଲାଦେଶୀ ଦିଦି ଓ ତଥାକଥିତ ସ୍ୱାମୀ। ନକଲି ଆଧାର କାର୍ଡ ଜରିଆରେ ବାଂଲାଦେଶରୁ ଆଣୁଥିଲେ ରୂପଜୀବୀ। 8 ଗିରଫ। ରାଜ୍ୟ ସରକାରଙ୍କ ଫୋକସରେ ପର୍ଯ୍ୟଟନ। ବିମାନ ସେବା ବୃଦ୍ଧି ପାଇଁ ଆସନ୍ତାକାଲି କମ୍ପାନୀ ସିଇଓଙ୍କ ବୈଠକ। 23-24ରେ କୋଣାର୍କ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ପର୍ଯ୍ୟଟନ ସମ୍ମିଳନୀରେ ସାମିଲ ହେବେ କେନ୍ଦ୍ର ଓ ରାଜ୍ୟର ମନ୍ତ୍ରୀ ଓ ସଚିବ। ପାଇଲଟ ପ୍ରୋଜେକ୍ଟ ସଫଳ ପରେ ୱାନ୍ ନେସନ ୱାନ୍ ରାସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଜୁନ୍ 1ରୁ ସବୁ ଟାଉନରେ ଲାଗୁ ହେବ ବ୍ୟବସ୍ଥା। ବିଜେପି କହିଲା, ଆସିବ ସ୍ୱଚ୍ଛତା। କଂଗ୍ରେସର ପ୍ରତିକ୍ରିୟା, ଶୁଣିବାକୁ ଭଲ, ବାସ୍ତବତା ଭିନ୍ନ। ଏବଂ ମାନ୍ଦାବସ୍ଥା ସାଙ୍ଗକୁ ଟିକସ ଝିଞ୍ଝଟ। ବ୍ୟବସାୟକୁ ନେଇ ଚିନ୍ତାରେ ଥିବା ବ୍ୟବସାୟୀଙ୍କ ଆଶା, ବଜେଟରେ ଟିକସର ହେଉ ସରଳୀକରଣ, ପେନସନ ଯୋଜନାରେ ବୃଦ୍ଧି ହେଉ ସମୟସୀମା।